ଦୁଃଖ ଚାଷୀର ପିଛା ଛାଡ଼ୁନି। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ପାଇଁ ଗଜା ମରୁଡ଼ିର ସମ୍ମୁଖୀନ ହେଉଛି ତ ଚାଷୀ, ଆଉ କେତେବେଳେ ଅତ୍ୟଧିକ ବର୍ଷା ଯୋଗୁଁ ଚାଷ ଉଜୁଡ଼ି ଯାଉଛି। ଏ ବର୍ଷ ପ୍ରଥମରୁ ଭଲ ବର୍ଷା ହେଇଥିବା ବେଳେ ଚାଷୀକୂଳ ବେଶ ଉତ୍ସାହିତ ଥିଲେ। ଦିନକୁ ଦିନ ତୁହାଇ ତୁହାଇ ବର୍ଷା ହେଉଥିବା ବେଳେ ଚାଷୀ ମନରେ ଉତ୍ସାହ ଭରି ରହିଥିଲା। ପ୍ରଥମରୁ ରୁଆ ବିହୁଡ଼ା କାମ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସ୍ଥିତିରେ ଚାଷ ଅମଳ ହେବା ରହିଥିବା ବେଳେ ଅଦିନିଆ ବର୍ଷା ଚାଷ ଉଜାଡ଼ି ଦେଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗମ୍ଭୀରା ମୁଣ୍ଡା ଗାଁର ପାଖାପାଖି 50ରୁ 100 ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି। ଅଦିନିଆ ବର୍ଷା, ଲଘୁଚାପ ବର୍ଷା ଯୋଗୁଁ ଧାନ ଫସଲ ଜମିରେ ଶୋଇପଡ଼ିଛି ଏବଂ କେତେକ ସ୍ଥାନରେ ଧାନରୁ ଗଜା ଉଠୁଥିବା ବେଳେ ଚାଷୀ ହତୋତ୍ସାହିତ ହୋଇ ସିଏ ମୁଣ୍ଡରେ ହାତ ଦେଇଛି। ଆମେ ସିଧାସଳଖ ଜଣେ ଚାଷୀଙ୍କ ସହିତ କଥା ହେବା, ପ୍ରତିକ୍ରିୟା ନେବା। ଚାଷ ଜମି କେମିତି ହେଇଛି?
ଚାଷ ଜମି ଆଜ୍ଞା ନି କହନ୍, ଫାର୍ଷ୍ଟ ଟାଇମ୍ ଆମେ ଠିକ୍ ରୁଆ ବିହିଡ଼ା କରିକି ଠିକ୍ ଚଲେଇଥିଲୁ, ଧାନ ଏଖେନ୍ ବଢ଼ିଆ ହେଇଥିଲା। କିନ୍ତୁ ଏଖେନ୍ ଏଇ ଅଦିନିଆ ଯେନ୍ ଲଘୁଚାପ ଆସିକିରି ବର୍ଷା ହେଇଗଲା, ସବୁ ଧାନ ଆଜ୍ଞା ଆମର କୁହି ଯାଇଛେ। ଆଉ ତାର ଏଖେନ୍ ଗଜା ହେଇଗଲାନ, ଧାର ମାଟି ଭିତରେ କାଦୁଅ ନେ ପଶିକିରି ସବୁ ଗଜା ହେଇଗଲାନ। ଏଖେନ୍ ଆମେ ଆଉ ଇନୁ ଗୁଟେ ବି ଧାନ ଘରକେ ନେବାର ଅବସ୍ଥାରେ ଆଉ ନିନ। ଏଖେନ୍ ଆମେ କାଣା କରସୁଁ? ଲୋନ୍ ଆନିଛୁଁ ବ୍ୟାଙ୍କରୁ, କେନ୍ତା ପଇସା କ୍ଲିୟର କରମୁ, ଲୋକମାନକେ କାହାକେ ଦେମୁ? ଆମର ସେ ନା ସାର୍ ଉଷୋ ବହୁତ ଖର୍ଚ୍ଚ ହେଇଯାଇଛେ। ଏଖେନ୍ ଆମେ ଚଲମୁ କେନ୍ତା? ନିଜର ଖାଇବା ଲାଗି ବି ଆମର ପାଖେ ଏଖେନ୍ ଆଉ ଦାନା ନାଇନ।
ନିଶ୍ଚିତ ଭାବରେ ମାନେ ଚାଷୀ କ୍ଷୋଭ ପ୍ରକାଶ କରୁଛି ଯେ ଏ ବର୍ଷ ଚାଷ ଭଲ ହେଇଥିଲା, ହେଲେ ଅଦିନିଆ ବର୍ଷା ସବୁ ଉଜାଡ଼ି ଦେଲା। କିପରି ଋଣ ପରିଶୋଧ କରିବେ, ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି। କେମିତି ରହିଛି ଏଥର ଚାଷ, କ'ଣ କହିବେ?
ଆଜ୍ଞା, ଚାଷ ତ ବହୁତ ବଢ଼ିଆ ହେଇଥିଲା। ପହିଲାରୁ ଆମେ ଚାଷ କରିଥିଲୁ, ବହୁତ ଭଲ୍ ବି ଚାଷ ହେଇଥିଲା। ଏଇ ଅଦିନିଆ ଝଡ଼ ଆସିକିରି, ବର୍ଷା ଆସିକିରି ମାନେ ଧାନ ସବୁ କ୍ଷତି ହେଇଯାଇଛି ଆଉ ଜମିରେ ପୁରା ଗଜା ହେଇଯାଇଛି। ଆଉ ଆମର ଯେନ୍ ଲ୍ୟାମ୍ପ ଆଡ଼ୁ, ବ୍ୟାଙ୍କ ଆଡ଼ୁ ଯେନ୍ ଲୋନ୍ ଆନିଥିଲୁ, ସେଥିଲାଗି ଟିକେ ଆମକୁ ଛୁଟବାର୍ ଲାଗି ଟିକେ ସମସ୍ୟା ହେବା। ସରକାର ଆଡ଼ୁ କିଛି ସାହାଯ୍ୟ କଲେ ଆମେ ସେଟା ବି ଆମେ କିଛି ଉପକୃତ ହେଇପାରମୁ।
ନିହାତି ଭାବରେ ଚାଷୀଙ୍କର କହିବାର କଥା ଯେ ଏ ବର୍ଷ ଚାଷ ପ୍ରଥମରୁ ଭଲ ହେଇଥିଲା, ତେବେ ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସେମାନେ କିପରି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ଥିଲାବେଳେ ସରକାରୀ ସହାୟତା ପାଇଁ ଦାବି କରୁଛନ୍ତି। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? କେମିତି ହେଇଛି ଚାଷ?
ସାର୍, ଚାଷ ତ ପ୍ରଥମରୁ ବଢ଼ିଆ ହେଇଥିଲା, କିନ୍ତୁ ଏବେ ଏଇ ଅଦିନିଆ ବର୍ଷା ଯେଉଁ ଆସିଲା, ଏଠି ସବୁ ଧାନ ଗଜା ହେଇକି ମାନେ ସବୁ ପତର ଫୁଟିଗଲାନି। ଏବେ ଘରକୁ ମାନେ ଗୋଟିଏ ଖେଳ ବି ଧାନ।
ପାଖାପାଖି କେତେ ଏକର ଚାଷ ଜମି ଖରାପ?
ସାର୍, ଆମ ତ 50-55 ଏକର ପୁରା ମାନେ ଇଏ ହୋଇଯାଇଛି। ସେଠି ଗୋଟେ ଖେଳ ବି ଧାନ ବାହାରିବନି। କିନ୍ତୁ ହଁ, ସବୁ ପାଣିରେ ଗଜା ହେଇକି କୁହିଗଲାନି।
ପାଣିରେ ମାଡ଼ି ଯାଇଛି।
ସେଠି ମାନେ ଆମର ପ୍ରଶାସନ ତରଫ ଆଡ଼ୁ କେହି ଆସିବାର ନି। ହେଲେ ମାନେ ଆସିକିରି ଦେଖି ଦୁଖାକିରି ଯିତେ ହେଲେ ଆମେ କିଛି କିଛି ଉପକୃତ ହେଲେ ହେଇପାରତୁ। କେହି ଏ ପର୍ଯ୍ୟନ୍ତ ଏବେ ଆସିନାହାନ୍ତି।
ଚାଷୀକୁ ଦ୍ୱିଗୁଣିତ ଦୁଃଖ ଦେଇଛି ଏଇ ଅଦିନିଆ ବର୍ଷା। ଅଦିନିଆ ବର୍ଷାରେ ଚାଷୀ ହତାଶ ହେଇଥିବା ବେଳେ ବିଭିନ୍ନ ସ୍ଥାନରେ ପାଖାପାଖି 50ରୁ 100 ଏକର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହିତ ଗଜା ଉଠିଗଲାଣି। ତେବେ ଚାଷୀ କିପରି ଏଥର ଋଣ ଶୁଝିବେ, ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଥିଲାବେଳେ ସରକାରୀ ସହାୟତା ପାଇଁ ଦାବି କରୁଛନ୍ତି। କୁଚିଣ୍ଡା ଗମ୍ଭୀରାମୁଣ୍ଡା ଗାଁରୁ ଦେବେନ୍ଦ୍ର ବେହେରା, ଓଡିଶା ରିପୋର୍ଟର।